ଓଁ ମା ଶାରଳା ଶରଣಂ ଶରଣಂ ଶରଣಂ। ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀ ଝଙ୍କଡ଼ବାସୀ ତଥା ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଶାରଳା ପ୍ରେମୀଙ୍କ ଦ୍ୱାରା ବନ୍ଦିତ ଏବଂ ପୂଜିତ। ଯେଉଁ ମାର କୃପାଲାଭ କରି ଅପୁତ୍ରିକ ପୁତ୍ରଲାଭ କରେ, ରୋଗୀ ନିରୋଗୀ ହୁଏ, ଦରିଦ୍ର କୁବେର ସମ ହୁଏ, ଅପଣ୍ଡିତ କବିବର ହୁଏ, ତାଙ୍କରି ମହିମା ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସୃଷ୍ଟି ଶାରଳା କଥାମୃତ। ଆସନ୍ତୁ ସେଇ ଅମୃତ କଥାକୁ ଶ୍ରବଣ ଏବଂ ଦର୍ଶନ କରି ଆମ୍ଭେମାନେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଭ କରିବା।
ॐ ସିଂହସ୍ୟ ପରିଦତ୍ୟं ଦକ୍ଷଚରଣାं ବିଭ୍ରାଜମାନାं ଶୁଭ୍ରାं वीणापुस्तक खड्गं शूलदधति दक्षैकरं भारहे ଘଣ୍ଟାं କାର୍ମକ ପଟିଶାସୁରକଚାନ୍ वामैकरै बिभ्रतिं बिद्धन्ति महेश नमामि वरदं वाग्देवतां शारदाम्।
ନମଇ ଶାରଳା ଚରଣ, ଜଗତ ଜନଙ୍କୁ ରକ୍ଷଣ। କୋଟି ଜଗତ ରାଜରାଣୀ, କରୁଣା କଟାକ୍ଷ ଦାୟିନୀ, ପତିତ ତାରଣୀ ଜନନୀ, ଭାବେ ତୋଷିଲୁ ଶୂଳ ପାଣି। ତୁ ବେଦ ବିଦ୍ୟାମୟୀ ଦେବୀ, ଇନ୍ଦ୍ରାଦି ଦେବେ ତୋତେ ସେବୀ। ଦୁଃଖ ସାଗରୁ ହେଲେ ପାର, ନାସିଲୁ ମହିଷାସୁର। ଶୁମ୍ଭ ନିଶୁମ୍ଭ ବେନି ବୀର, ସମରେ କରିଲୁ ସଂହାର।
ହରି ବୋଲ।
ତ୍ରେତା ଯୁଗରେ ଦଶ ଶିର ତୋ ଯୋଗୁ ହୋଇଲା ସଂହାର। ଦ୍ୱାପରେ ତୁ ବିଜୁଳିର କନ୍ୟା ରୂପେ ନାଶିଲୁ କଂସ ସେନା। କଳି ଯୁଗେ କନକପୁରୀ ବିଜୟ ରତ୍ନ ଦେଉଳରେ ପ୍ରତ୍ୟକ୍ଷ ଶକତି ପ୍ରକାଶୀ ବରଦା ହେଉ ଦିବାନିଶି। ଜନମେଜୟ ରାଜବଂଶ ଭକ୍ତିରେ ହୋଇଣ ତୁ ତୋଷ। କଣ୍ଟାଗଡ଼ର ଯୁଦ୍ଧ କାଳେ ଷଣ୍ଢ ସୈନ୍ୟଙ୍କୁ କୁତୂହଳେ।
ପନିକି ଅସ୍ତ୍ରାଧାରେ ଛେଦି, ମୁଣ୍ଡକୁ ବର ଡାଳେ ବାନ୍ଧି, ଭକ୍ତର ଅଭୀଷ୍ଟ ପୂରଣ କରି ତୁଡ଼ାଉ କେତନ।
ଜନହିତ ପାଇଁ ନାନାଦି ଅବତାର ହୋଇ ସୁଖେ ପାଳୁଛୁ ଏ ଧରଣୀ, ତୋ ମାୟା କେ ପାରିବ ଜାଣି। ଅଶେଷ ମହିମା ତୋହର, କଳି ନ ପାରେ ସୁର ନର। ତୋ ପଦ କମଳ ଯୁଗଳ ଅନ୍ତିମେ ହେଉ ମୋ ସମ୍ବଳ।
ସ୍ୱପ୍ନେ ତ ମେଳାର ଆଖ୍ୟାନ ଯେ ରୂପେ କରିଛି ଦର୍ଶନ, ସେ ରୂପ ବର୍ଣ୍ଣିବାରେ ମତି ଦିଅ ମା ଅଭୟା ଭାରତୀ। ଏହା ମୋ ଦୁଃସାହସ ସିନା, ମାତ୍ର ହୋଇଲେ ତୋ କରୁଣା, ସତରେ ହୋଇବ ସମ୍ଭବ, ସତେ ଦିନେ କୃପା ହେବ।
ହେ ସୁଧୀ ଜନ କର ପାନ, ମା ଲୀଳା ରସାମୃତ ଗାନ। ଭବସାଗରୁ ପାର ହେବ, ଅନ୍ତେ ମା ପଦକୁ ଲଭିବ। ଉତ୍ତର ଦେଶେ ଗଙ୍ଗା ତୀରେ ପାର୍ବତୀପୁର ଗ୍ରାମାନ୍ତରେ ଥିଲା ଏକ ବ୍ରାହ୍ମଣ, ଅତ୍ୟନ୍ତ ଦରିଦ୍ର ଜୀବନ। ନାମ ତାହାର ଦେବୀ ଦାସ, ଶ୍ରୀହରି ପଦେ କରିଆସ। ଦିନ ବଞ୍ଚଇ ଅତି ଦୁଃଖେ ପ୍ରଭୁଙ୍କ ନାମ ଭଜି ମୁଖେ। ଥାଇ ଆକାଶେ ଶୁକ୍ର ତାରା ବୈଷ୍ଣବ ସାନ ସାରି ତୋରା। ସେ ଗଙ୍ଗା ତୀର ବୃକ୍ଷ ମୂଳେ ନିର୍ଜନେ ସୁସ୍ଥ ମନେ ଧୀରେ।
ମା ଶାରଳା କେମିତି ବିଭିନ୍ନ ଯୁଗରେ ଅଧର୍ମୀମାନଙ୍କୁ ନାଶ କରି ଧର୍ମର ପ୍ରତିଷ୍ଠା ବଜାୟ ରଖିଛନ୍ତି। ଏପରିକି କଳିଯୁଗରେ ଝଙ୍କଡ଼ ପାଖରେ ଏକ କ୍ଷୁଦ୍ର ରାଜ୍ୟ କଣ୍ଟାଗଡ଼ ବୋଲି ଥିଲା। ସେ କଣ୍ଟାଗଡ଼ର ରାଜା ମାଙ୍କର ସମ୍ପୂର୍ଣ୍ଣ ଶରଣ ପଶିବାରୁ ସେ ତାକୁ ଏକ ଯୁଦ୍ଧରେ ଏପରି ସାହାଯ୍ୟ କଲେ ଯେ ରାତିରେ ଅପରପକ୍ଷର ସେନାମାନଙ୍କର ମୁଣ୍ଡ କାଟି ଗୋଟେ ବରଗଛରେ ଟଙ୍ଗେଇ ଦେଲେ। ସେ ବରଗଛ ଏପର୍ଯ୍ୟନ୍ତ ଅଛି, ଯାହାର ନାଁ ମୁଣ୍ଡଟଙ୍ଗା ବରଗଛ। ତେଣୁ ମା ତାଙ୍କ ପ୍ରତି ଯାହାର ଭକ୍ତି ଥାଏ, ଯିଏ ଶରଣ ପଶେ, ତାର ଯେକୌଣସି ଉପାୟରେ ସେ ମା ସାହାଯ୍ୟ କରନ୍ତି ଏବଂ ତାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରନ୍ତି।
ତା ଇଷ୍ଟ ମନ୍ତ୍ର ସ୍ମରି ମନ ଏମନ୍ତେ ଗଲା କିଛି ଦିନ। ଦିନକେ ଉଷାଗମ କାଳେ ମିଳନ୍ତେ ସେହି ବୃକ୍ଷ ମୂଳେ। ତା ଇଷ୍ଟ ସ୍ମରିଲା ମାତ୍ରକେ ଶାରଳା ବିଜେ ତା ସମ୍ମୁଖେ। ପୂର୍ବ ଜନ୍ମର କର୍ମ ଫଳେ ମା ରୂପ ଦେଖିଲା ଡୋଳେ।
ଶ୍ରୀପଦ ଯୁଗରେ ନୂପୁର ଉରଜ ଦେଶେ ମୁକ୍ତାହାର, ନକ୍ଷତ୍ର ମାଳା ଗଳେ ସୋହେ, ସେ ଶୋଭା ଜଗଜ୍ଜନ ମୋହେ। ରତ୍ନ ବଳୟ କରେ ରାଜେ, ବାହୁ ଅନନ୍ତ ତେଜ ଗଞ୍ଜେ। ରତ୍ନ ତିଳକ ନାସା ପୁଟେ, କିଙ୍କିଣୀ ରାଜେ କଟି ତଟେ। କପାଳେ ତିଳକର ଶୋଭା, ଜଗତ ଜନ ମନ ଲୋଭା। କର୍ଣ୍ଣରେ କାପ କି ସୁନ୍ଦର, ନାହିଁ ଯାହାର ପଟାନ୍ତର। ଡାଳିମ୍ବ ପୁଷ୍ପ ରଙ୍ଗ ପ୍ରାୟ, ସୁଝିନ ବସ୍ତ୍ର ଅଙ୍ଗେ ସୋହେ। ପୀତ କାଞ୍ଚଲ ଅଙ୍ଗ ସଙ୍ଗ, ଶୋଭାର ବଢ଼ାଏ ତରଙ୍ଗ। ଅଭୟ କର ଟେକି ଧୀରେ ବୋଇଲେ ଦାସ ଶୁଣବାରେ।
अद्यां नारायणी स ସୃଷ୍ଟି ସ୍ଥିତ୍ୟାନ୍ତକାରିଣୀ କରୋମି ଚ ମାୟା ସୃଷ୍ଟିଂ ଜୟା ବ୍ରହ୍ମାଦିଦେବତା। ଜୟା ଜୟତି ବିଶ୍ୱଞ୍ଚ ଜୟା ସୃଷ୍ଟି ପ୍ରଜାୟତେ ଜୟା ବିନା ଜଗନ୍ନାସ୍ତେ ମୟା ଦତ୍ତା ଶିବାୟ ସା।
ହରି ବୋଲ।
ହେ ସାଧୁ ଶୁଣ ଶୁଦ୍ଧ ଚିତ୍ତେ, ଯାହା ମୁଁ କହୁଅଛି ତତେ। ଏ ଦେଶେ ଅବା ଅନ୍ୟ ଦେଶେ ପୂଜନ୍ତି ଥୋକେ ବିଷ୍ଣୁ ଅଂଶେ, ପୁଣି ଥୋକାଇ ଶିବଲିଙ୍ଗ ପୂଜନ୍ତି କରି ମନ୍ତ୍ର ଯୋଗ। କି ଅଗ୍ନି ପୂଜି ଘୃତ ଢାଳି, କି ଅବା ବରୁଣଙ୍କୁ ବରି ପୂଜା କରନ୍ତି ମୋଦ ବହି। ପ୍ରକୃତ ତଥ୍ୟ ନ ଜାଣଇ ବ୍ରହ୍ମା ଶଙ୍କର ବାସୁଦେବ ବରୁଣ ଅରୁଣ ଗନ୍ଧର୍ବ ଇନ୍ଦ୍ର ଚନ୍ଦ୍ର ଯେ ଆଦି କରି ମୁଁ ତହୁଁ ଜାତ ଏ ସବୁରି। ମୁଁ ସହା ସୁଧା ସ୍ୱରୂପିଣୀ, ମୁଁ ସୃଷ୍ଟି ସ୍ଥିତି ସହାରିଣୀ, ମୁଁ ବ୍ରହ୍ମ ରୂପିଣୀ କରାଳି, କାଳ ରୂପିଣୀ ମୁଖ୍ୟ ସ୍ଥଳୀ, ପ୍ରକୃତି ରୂପା ଯୋଗ ମାୟା, ଅଯୋନି ସମ୍ଭୂତା ମୋ କାୟା। ସୃଜଇ ସୃଷ୍ଟି ଲୀଳା ପାଇଁ ଜୀବ ଜଗତ ମାୟା ବହି।
ମୋ ପାଦ ପଦ୍ମକୁ ନ ଲୋଡ଼ି ମନେ ପୂଜନ୍ତି ଭ୍ରମେ ପଡ଼ି। ବିଦ୍ୟା ପାଇଁ କେ ଗଣପତି, ଶୁଭ ପାଇଁ କେ ପଶୁପତି, ଧନ ପାଇଁ କେ କୁବେରଙ୍କୁ, ଜଳ ପାଇଁ କେ ବରୁଣଙ୍କୁ, ଅରିଷ୍ଟ ନାଶ ପାଇଁ ସୋମ, ମୃତ୍ୟୁ ଭয়ে କେ ପୂଜେ ଯମ। କେବଳ ଶ୍ରମ ମାତ୍ର ସାର, ନ ଲଭେ ମାତ୍ର ମୋକ୍ଷ ଦ୍ୱାର। ମୋର କରୁଣା ନ ପାଇଲେ ନିରତେ ଭ୍ରମେ ଯୋନି ଦ୍ୱାରେ। ସର୍ବକାମନା ସର୍ବକ୍ଷଣେ ମିଳେ ମୋ ପଦର ଚନେ। ତୁ ଯେ ମୋହର ଯୋଗ୍ୟ ଭକ୍ତ, ତେଣୁ କହିଲି ଏ ବୃତ୍ତାନ୍ତ।
ହରି ବୋଲ।
ପ୍ରାଗ୍ ଗୃହସ୍ଥो ଯଦାସं ତବ ଚରଣଯୁଗ୍ମं ନାଶ୍ରିतो ନାର୍ଚିତୋऽହं ତେନାଦ୍ୟ କୀର୍ତ୍ତି ମୃଗର୍ଜଠରଜ ଦହନୈର୍ବାର୍ଧ୍ୟମାନୋ ବଳିଷ୍ଠୈ ସ୍ଥିତ୍ୱା ଜନ୍ମାନ୍ତରେଣ ପୁନରିହ ଭବିତା କ୍ୱାଶ୍ରୟଃ କ୍ୱାପି ସେବା କ୍ଷନ୍ତଂ ବ୍ୟମପରାଧ ପ୍ରକଟିତ ବଦନେ କାମରୂପ କରାଳେ।